କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ରକ୍ତଭଣ୍ଡାରଠାରେ ସମ୍ବାଦ ଆମ ଓଡିଶା ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସା ଅଧିକାରୀ ଡକ୍ଟର ସଦାନନ୍ଦ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ନିମନ୍ତ୍ରିତ ଅତିଥି ଭାବେ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡିର ଜିଲ୍ଲା କାର୍ଯ୍ୟକାରୀ ସଭାପତି ମହେଶ୍ୱର ସୁନାନୀ, କୋଷାଧ୍ୟକ୍ଷ ମୃତ୍ୟୁଞ୍ଜୟ ନାୟକ ଏବଂ ଜ୍ଞାନ କମ୍ପ୍ୟୁଟର ଧର୍ମଗଡ଼ର ପରିଚାଳକ କମଳାକାନ୍ତ ବିହାରୀ ଯୋଗ ଦେଇଥିଲେ। ଶିବିରରେ ପ୍ରଥମେ ଧ୍ୟାନଚାନ୍ଦ ରଣା ରକ୍ତଦାନ କରିଥିବା ବେଳେ ସର୍ବମୋଟ 41 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ଜିଲ୍ଲା ଛାତ୍ର ସଂଯୋଜକ ଢଗ ନାୟକ, ଶିକ୍ଷକ ସଂଘ ସଭାପତି ବଙ୍କିମ ଚନ୍ଦ୍ର ସାଗର, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ଶିଶିର ନାୟକ, ନାଗେଶ୍ୱର ନାୟକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଓଡ଼ିଶା ସମ୍ବାଦ ତରଫରୁ ଆଜି ରକ୍ତଦାନ ଶିବିର ହେଇଛେ, ଆଉ ଆମେ ସୋସିଆଲ ଆକ୍ଟିଭିଷ୍ଟ କଳାହାଣ୍ଡି ସଂଗଠନ ଆଉ ଜ୍ଞାନ କମ୍ପ୍ୟୁଟର ସହଯୋଗ କରୁଛୁ। ଆଉ ଆମର ସର୍କିଗୁଡ଼ା ଗୋଲାମୁଣ୍ଡା ସର୍କିଗୁଡ଼ା ଜିପି ଟିମ୍ ତରଫରୁ ବହୁ ସଂଖ୍ୟାରେ ଯୋଗଦାନ କରି ରକ୍ତଦାନ କରିଛନ୍, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
କଳାହାଣ୍ଡି ଜିଲ୍ଲାରୁ ଧନରାଜ କେତକୀଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।